ନମସ୍କାର ଦର୍ଶକ ବନ୍ଧୁ, କୃଷି ଦର୍ଶନ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କୃଷି ଓ କୃଷକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ମନୁଷ୍ୟର ଜୀବନ ଧାରଣ ପାଇଁ ଖାଦ୍ୟ ଏକାନ୍ତ ଆବଶ୍ୟକ, ଆଉ ଖାଦ୍ୟ ପାଇଁ ଆମେ କୃଷି ଉପରେ ସଦା ସର୍ବଦା ନିର୍ଭରଶୀଳ। ଅସହ୍ୟ କଷ୍ଟ, ଖରା, ବର୍ଷା, ଶୀତକୁ ଖାତିର ନ କରି ଯିଏ ଆମକୁ ଖାଦ୍ୟ ଯୋଗାଏ ସେ ହେଉଛି କୃଷକ। କୃଷକର ବିକାଶ ପାଇଁ ସରକାର ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ଯୋଗାଉଛନ୍ତି ଏବଂ ଆମର ବିଶେଷଜ୍ଞ ସଫଳତାର ବାଟ ଦେଖାଉଛନ୍ତି। ତେବେ ଆସନ୍ତୁ ଏହି ସଫଳତାର ଧାରାକୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆଗେଇ ନେବା, ଯାହାର ନାଁ କୃଷି ଦର୍ଶନ। ଚାଷୀଟିଏ ଅନେକ ସାରା ସମସ୍ୟା ଦୁର୍ବିପାକ ଦେଇ ନିଜର କୃଷି କାର୍ଯ୍ୟ କରିଥାଏ ଏବଂ ଅମଳ ପରେ ନିଜ ଉତ୍ପାଦିତ କୃଷି ସାମଗ୍ରୀକୁ ବଜାରରେ ବିକ୍ରି କରିଥାଏ ଏବଂ ନିଜ ଉତ୍ପାଦିତ କୃଷି ସାମଗ୍ରୀର ବଜାର ଦର ତାହା କେତେ ଦରରେ ବିକ୍ରି ହେଉଛି ଏବଂ କେତେ ଦରରେ ବିକ୍ରି କଲେ ତାକୁ ଲାଭ ମିଳିବ ସେ ନିଜେ ଜାଣିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ଆମ ଚାଷୀ ଭାଇମାନଙ୍କ ପାଇଁ ଥିବା କିଛି ବଜାର ଦର ଜାଣିବା। ହେଲେ ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା କିଛି କୃଷି ଖବର ଉପରେ।
ନମସ୍କାର, କୃଷି ଭିତ୍ତିକ କାର୍ଯ୍ୟକ୍ରମ କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଥିବେ ଆମ ରାଜ୍ୟରେ ଅନେକ କୃଷି ସହାୟକ କେନ୍ଦ୍ର ରହିଛି, ଯେଉଁ କେନ୍ଦ୍ରକୁ ଆମ ଚାଷୀ ଭାଇମାନେ ଯାଇ ଅନେକ ଜ୍ଞାନ ପାଇପାରୁଛନ୍ତି। ବୈଜ୍ଞାନିକମାନେ ମଧ୍ୟ ନିରନ୍ତର ଗବେଷଣା କରୁଛନ୍ତି କେମିତି କମ୍ ପରିଶ୍ରମରେ ଆମ କୃଷକ ଭାଇମାନେ ଅଧିକ ଲାଭବାନ ହୋଇପାରିବେ। ଏହା ବ୍ୟତୀତ ରାସାୟନିକ ସାରର ଅଧିକ ପ୍ରୟୋଗ ନ କରି କିପରି ଜୈବିକ ସାରର ପ୍ରୟୋଗ କରି ଆମ ଚାଷୀ ଭାଇମାନେ ଚାଷ କାର୍ଯ୍ୟରେ ସଫଳତା ପାଇପାରିବେ, ଏ ବିଷୟରେ ମଧ୍ୟ କୃଷି ଭାଇମାନଙ୍କୁ ଜଣାଇଥାଏ ଓ ସେମାନଙ୍କ ପାଖରେ ସଠିକ୍ ତଥ୍ୟକୁ ପହଞ୍ଚାଇଥାଏ ଆମର ଏହି କାର୍ଯ୍ୟକ୍ରମ କୃଷି ଖବର। ତେବେ ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର ଉପରେ ନଜର ପକାଇ ନେବା।
କୃଷି ନୀତିରେ ଜୈବିକ କୃଷି ଉପରେ ଗୁରୁତ୍ୱ, ଜୈବିକ ପଦ୍ଧତିରେ ପନିପରିବା ଫସଲ ଚାଷ, ଛେଳି ପାଳନରେ ସଫଳତା, ସାରୁ କିସମ ଶଙ୍ଖ ସାରୁ ଓ ପାଣି ସାରୁ, ଟ୍ରାକ୍ଟର ଚାଳିତ ଡିସ୍କ ଲଙ୍ଗଳ, କୃଷି ଋଣ ଯୋଗାଣ, ବାସୁମତୀ ଚାଉଳ ରପ୍ତାନୀ ଏବଂ ପାଣିପାଗ। କୃଷିର ସର୍ବାଙ୍ଗୀନ ବିକାଶ ଓ କୃଷକର ଉନ୍ନତି ପାଇଁ ରାଜ୍ୟ ସରକାର ସମୃଦ୍ଧି ନାମରେ ଏକ ଅଧିକ କ୍ରିୟାଶୀଳ କୃଷିନୀତି ପ୍ରଣୟନ କରିଛନ୍ତି। ଏଥିରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହ ଜୈବିକ କୃଷି ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଜୈବିକ ଉର୍ବରକ ପ୍ରସ୍ତୁତି ଏବଂ ଜୈବିକ କୀଟନାଶକ ବ୍ୟବହାର ନେଇ ପ୍ରଶିକ୍ଷଣ ଓ ସହାୟତା ପ୍ରଦାନ କରାଯାଉଛି। ରାଜ୍ୟରେ 20,000 ହେକ୍ଟର ଜମିରେ ଜୈବିକ କୃଷି ପାଇଁ ଲକ୍ଷ୍ୟ ରଖାଯାଇଛି। ଉତ୍ପାଦନ ବୃଦ୍ଧି ସହିତ କୃଷକଙ୍କ ଆୟ ବୃଦ୍ଧି ପାଇଁ ଅଧିକ ଧ୍ୟାନ ଦିଆଯାଉଛି। ବିଭିନ୍ନ କ୍ଲଷ୍ଟର ବା ପୁଞ୍ଜ ଆଧାରରେ ଜୈବିକ କୃଷିକୁ ପ୍ରୋତ୍ସାହନ, ମୃତ୍ତିକା ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଓ ମାଟି ପରୀକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ଉଭୟ ମୃତ୍ତିକା ଏବଂ ମଣିଷର ସ୍ୱାସ୍ଥ୍ୟ ପାଇଁ ଜୈବିକ କୃଷି ଆଜି ସମୟର ଆହ୍ୱାନ ପାଲଟିଛି। ଜୈବିକ ପଦ୍ଧତିରେ ପନିପରିବା ଫସଲ ଚାଷ କଲେ ଚାଷୀ ଭାଇମାନେ ଅଧିକ ଲାଭବାନ ହୋଇପାରିବେ, କାରଣ ଅନ୍ୟାନ୍ୟ ଫସଲ ଅପେକ୍ଷା ପନିପରିବା ଫସଲରେ ଅଧିକ ରାସାୟନିକ କୀଟନାଶକ ପ୍ରୟୋଗ ନ କରି ଜୈବିକ ପଦ୍ଧତିରେ ଚାଷ କରିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ଅତ୍ୟଧିକ କୀଟନାଶକ ପ୍ରୟୋଗ ଦ୍ୱାରା ମଣିଷ ଅନେକ ପ୍ରକାରର ରୋଗର ସମ୍ମୁଖୀନ ହୋଇଥାଏ। ପନିପରିବା ଗୁଡ଼ିକ ସିଧାସଳଖ କୀଟନାଶକ ସଂସ୍ପର୍ଶରେ ଆସୁଥିବାରୁ ଏହା ଶରୀର ଉପରେ କୁପ୍ରଭାବ ପକାଇଥାଏ। ତେଣୁ ଫସଲକୁ ରୋଗପୋକ ଦାଉରୁ ରକ୍ଷା କରିବା ପାଇଁ ଫସଲ ଚାଷ ଆରମ୍ଭରୁ ଯତ୍ନ ନେବା ଆବଶ୍ୟକ। ଖରାଟିଆ ଚାଷ କରି ମାଟିକୁ ସୁସ୍ଥ ରଖିଲେ ଏହାଦ୍ୱାରା ମଧ୍ୟ ଅନେକ ରୋଗକୁ ନିୟନ୍ତ୍ରଣ କରାଯାଇପାରିବ।
ପ୍ରାଥମିକ ଅବସ୍ଥାରେ ଆମେ ନିମାସ୍ତ୍ର ପ୍ରୟୋଗ କରିବା। ନିମାସ୍ତ୍ର ପ୍ରୟୋଗ, ନିମାସ୍ତ୍ରର ଅର୍ଥ ହେଲା ନିମରୁ ପ୍ରସ୍ତୁତ ଜିନିଷ, ଯେଉଁଟାକୁ ଆମେ ନିମାସ୍ତ୍ର କହୁଛେ। 3ରୁ 5 ml ଆମର ପାଣିରେ ଗୋଳେଇକି ଯଦି ଆମେ ଗଛକୁ ଉପରେ ସ୍ପ୍ରେ କରିବା, ତାହେଲେ ସେଥିରେ କ'ଣ ହେବ ନା, ଯେଉଁ ପୋକ ସେ ଗଛ ଦେହରେ ବା ପତ୍ରରେ ବସିବେ, ସେମାନେ ସେ ପତ୍ରକୁ ଖାଇବେ ନାହିଁ। ଯଦି ବି ସେ ଯାହା ଯେଉଁ ପତ୍ର ଯେଉଁ ପୋକ ଉପରେ ସେ ପଡ଼ିବ, ନିମାସ୍ତ୍ର ପଡ଼ିବ, ସେମାନଙ୍କୁ ମଧ୍ୟ ଭୋକ ହେବ ନାହିଁ। ଯଦି ଭୋକ ହେବ ତାହେଲେ ସେମାନେ କମ୍ ଖାଇବେ ଏବଂ ସେମାନଙ୍କର ଅଣ୍ଡା ଦେବାର କ୍ଷମତା କମିଯିବ ଏବଂ ଯଦି ଅଣ୍ଡା ବି ଦେବେ ସେଥିରୁ ଛୁଆ ଫୁଟିବ ନାହିଁ। ତା ସହିତ ଯଦି ପୋକ ଗୁଡ଼ିକ ଶୁକ ଅବସ୍ଥାକୁ ପଳେଇ ଆସିଥିବେ, ଯେତେବେଳେ ନିମାସ୍ତ୍ର ତାଙ୍କ ଉପରେ ପଡ଼ିବ ସେମାନେ ଆଉ କାତି ଛାଡ଼ିବେ ନାହିଁ, ଯେଉଁଟାକୁ ଆମେ ମୋଲ୍ଟିଂ କହେ। ତେଣୁ ଗୋଟିଏ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ସେମାନେ ଯାଇପାରିବେ ନାହିଁ, ଯାହାଫଳରେ ପୋକ ରହିଲେ ମଧ୍ୟ ଆମର ଫସଲର କ୍ଷତି କରିପାରିବେ ନାହିଁ।
ଛେଳି ପାଳନ ଏକ ଲାଭଜନକ ବୃତ୍ତି। ଛେଳିମାନଙ୍କୁ ଗରିବ ଲୋକଙ୍କର ଗାଈ ବୋଲି କୁହାଯାଏ। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ବିଭୀଷଣ ଭୀମ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଗୋଏଲପୁରା ଗ୍ରାମରେ ତାଙ୍କର ଘର। ଛେଳି ପାଳନ କରି ସେ ନିଜର ପରିବାର ଚଳାଉଛନ୍ତି। 5ଟି ଛେଳିରୁ ସେ ଛେଳି ପାଳନ ଆରମ୍ଭ କରିଥିଲେ। ଏବେ ତାଙ୍କ ପାଖରେ 45ଟି ଛେଳି ରଖିଛନ୍ତି। ଗଛ ଲଟା ଓ ଡାଳପତ୍ର ଖାଇବାକୁ ଦେଉଛନ୍ତି। ବର୍ଷକୁ ଛେଳି ସଂଖ୍ୟା ବୃଦ୍ଧି ପାଉଥିବାରୁ ସେଥିମଧ୍ୟରୁ କିଛି ଛେଳି ବିକ୍ରି କରି ପାରିବାରିକ ଖର୍ଚ୍ଚ ଚଲାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
କୃଷି କ୍ଷେତ୍ରରେ ମଧ୍ୟ ଏମିତି କିଛି ତଥ୍ୟ ରହିଛି ଯାହା ଉପରେ କୃଷିର ଉନ୍ନତି ଓ ସମୃଦ୍ଧି ନିର୍ଭର କରିଥାଏ। ତେବେ ଆସନ୍ତୁ ସେସବୁ ତଥ୍ୟ ବିଷୟରେ ଜାଣିନେବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଦେଶୀ ସାରୁ କିସମ ଶଙ୍ଖ ସାରୁ ଓ ପାଣି ସାରୁ। ଖରାଟିଆ ଚାଷ ସହିତ ଗୁଣ୍ଡ ଚାଷ ପାଇଁ ଟ୍ରାକ୍ଟର ଚାଳିତ ଡିସ୍କ ବା ଚକ୍ର ଲଙ୍ଗଳ। ଚଳିତ ଆର୍ଥିକ ବର୍ଷରେ ଦେଶର କୃଷକମାନଙ୍କୁ 16,50,000 କୋଟି ଟଙ୍କାର କୃଷି ଋଣ ଯୋଗାଇ ଦେବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଆମ ଦେଶରୁ ବିଦେଶକୁ ବାସୁମତୀ ଚାଉଳ ରପ୍ତାନୀ ପରିମାଣ ବୃଦ୍ଧି। ଗତ 10 ମାସ ମଧ୍ୟରେ ଏହା 37,60,000 ଟନ୍ରୁ ଅଧିକ ହୋଇପାରିଛି।
ବିଭିନ୍ନ ଶସ୍ୟଜାତୀୟ କୃଷି ଦ୍ରବ୍ୟଠାରୁ ଆରମ୍ଭ କରି ପନିପରିବା ଚାଷ ଯାଏଁ ସବୁକିଛି ପାଣିପାଗ ଉପରେ ହିଁ ନିର୍ଭର କରିଥାଏ। ସେଥିପାଇଁ କିଭଳି ଆମ ଚାଷୀ ଭାଇମାନେ ପାଣିପାଗ ବିଷୟରେ ସଠିକ୍ ଖବର ପାଇପାରିବେ ଓ ନିଜ କୃଷି କାର୍ଯ୍ୟରେ ସଫଳତା ଲାଭ କରିପାରିବେ, ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି ପାଣିପାଗ ଖବର।
ରାଜ୍ୟର ପାଗ ଶୁଖିଲା ରହିବା ସହିତ କେତେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 26 ଓ ସର୍ବାଧିକ 39 ଡିଗ୍ରୀ ସେଲସିୟସ, ଭଦ୍ରକ 26 ଓ 39, ବରଗଡ଼ 24 ଓ 38 ଏବଂ ମାଲକାନଗିରି ସର୍ବନିମ୍ନ 22 ଓ ସର୍ବାଧିକ 38 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଟମାଟୋ ଓ ବାଇଗଣ ଫସଲରୁ ବୀଜାଣୁଜନିତ ଝାଉଁଳା ରୋଗର ଦମନ ପାଇଁ ପ୍ରତି 10 ଲିଟର ପାଣିରେ 1 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ମିଶାଇ ଗଛ ମୂଳରେ ଚେର ଭିଜିବା ଭଳି ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଆମର ଚାଷୀ ଭାଇମାନେ ଯଦି ଆଜିର ଦରଦାମ ବିଷୟରେ ଜାଣିବେ ବା ସେ ବିଷୟରେ ସଚେତନ ହେବେ, ତାହେଲେ ତାଙ୍କର କୃଷିଜାତ ଦ୍ରବ୍ୟକୁ ଉଚିତ ମୂଲ୍ୟରେ ବିକ୍ରି କରି ଅଧିକ ଲାଭବାନ ହୋଇପାରିବେ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ହାଟ ବଜାରର ହାଲଚାଲ।
କୃଷି ଉତ୍ପାଦନ ଓ ବଜାର ଦର ପରସ୍ପରର ପରିପୂରକ। ତେଣୁ ନିଜ କୃଷି ଉତ୍ପାଦର ଚାହିଦାକୁ ଚାହିଁ ବଜାରକୁ ପଠାନ୍ତୁ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଏବେ ଆସନ୍ତୁ ଜାଣିବା ରାଜ୍ୟର କେତେକ ସ୍ଥାନର କୃଷିଜାତ ଦ୍ରବ୍ୟର ବଜାର ଦର।
ରସୁଣର ବଜାର ଦର: ବେତନଟିରେ ରସୁଣ କ୍ୱିଣ୍ଟାଲ ପ୍ରତି 7000ରୁ 9000 ଟଙ୍କା ମୂଲ୍ୟରେ ମିଳୁଛି। ବଲାଙ୍ଗୀରରେ ଏହି ଦର 7800ରୁ 8000 ଟଙ୍କା ଥିବାବେଳେ ଢେଙ୍କାନାଳରେ 8000ରୁ 9000 ଟଙ୍କା ରହିଛି। ତେବେ ତୁଷୁରାରେ ରସୁଣ କ୍ୱିଣ୍ଟାଲ ପିଛା 7800ରୁ 8000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖିବା। ନମସ୍କାର।
ପୋଟଳ ଚାଷ ଏକ ଅମଳକ୍ଷମ ଅର୍ଥକାରୀ ଫସଲ। ପନିପରିବା ଭିତରେ ପୋଟଳର ଏକ ସ୍ୱତନ୍ତ୍ରତା ରହିଛି। ଏହା ଏକ ଖରାଟିଆ ପନିପରିବା। ଖରାଦିନେ ପୋଟଳର ଚାହିଦା ଢେର ଅଧିକ। ତେବେ ଆସନ୍ତୁ ବ୍ୟବସାୟିକ ପୋଟଳ ଚାଷ ବିଷୟରେ ଜାଣିବା ଓ କୃଷି କାର୍ଯ୍ୟରେ ଲଗାଇବା।
ସ୍ୱର୍ଣ୍ଣ ଅଲୌକିକ ପୋଟଳ କିସମ ଏକ ଉନ୍ନତ କିସମ। ଏହି କିସମର ଅମଳ କ୍ଷମତା ଆମର ସ୍ଥାନୀୟ ପୋଟଳ କିସମ ଠାରୁ ଯଥେଷ୍ଟ ଅଧିକ। ସ୍ୱର୍ଣ୍ଣ ଅଲୌକିକ ପୋଟଳ ଚାଷ କଲେ ଆମେ ହେକ୍ଟର ପିଛା ପାଖାପାଖି 250ରୁ 300 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ଏହି ପୋଟଳର ଏକ ବିଶେଷତ୍ୱ ହେଉଛି ଏହାର ଫଳର ଲମ୍ବ ହେଉଛି 5ରୁ 8 ସେଣ୍ଟିମିଟର, ଚୋପା ପତଳା ଏବଂ ମଞ୍ଜି ଅଳ୍ପ। ଏହା ଅତି ସୁସ୍ୱାଦୁ ଅଟେ ଏବଂ ଏହି ପୋଟଳର ଆଉ ଏକ ବିଶେଷତ୍ୱ ହେଉଛି ଏହା ଖରା, ବର୍ଷା ଏବଂ ଶୀତ ସବୁ ସମୟରେ ଏଥିରେ ଫଳ ଧାରଣ ରହିଥାଏ। ଅଳ୍ପ ବେଶୀ ହେଲେ ମଧ୍ୟ ଫଳ କେବେ ଛିଡ଼ିଯାଏ ନାହିଁ, ଯାହାକି ଆମର ଦେଶୀ ବା ସ୍ଥାନୀୟ ପୋଟଳ କିସମରେ ଯଦି ଅଧିକା ବର୍ଷା ହେଇଗଲା କିମ୍ବା ଅତ୍ୟଧିକ ଶୀତ ହେଇଗଲା, ତାହେଲେ ଫଳ ବହୁଳ ପରିମାଣରେ କମିଯାଇଥାଏ। ଏହି ସ୍ୱର୍ଣ୍ଣଲୌକିକ ପୋଟଳ କିସମର ବଜାର ଚାହିଦା ମଧ୍ୟ ଅଧିକ। ଯେଉଁ ଚାଷୀ ଭାଇମାନେ ଏହି ପୋଟଳ ଚାଷ କରିଛନ୍ତି, ସମସ୍ତେ ପ୍ରାୟ କୁଇଣ୍ଟାଲ ପିଛା 300ରୁ 500 ଟଙ୍କା ଯାଏଁ ଅଧିକା ମୂଲ୍ୟରେ ବିକୁଛନ୍ତି। ଏବଂ ଏହି ପୋଟଳରେ ଯଦି ଆମେ ଚାଷ କରିବା, ଏହା ଅକ୍ଟୋବର ମାସ ଠାରୁ ଲଗାଯାଇପାରିବ। ଏବଂ ଯଦି ଆମେ ଅକ୍ଟୋବର ମାସରେ ଏହି ଚାଷ ଆରମ୍ଭ କରିବା, ତାହେଲେ ଆମର ଡିସେମ୍ବର ମାସ ଶେଷ ସୁଦ୍ଧା ଆମ ଫଳ ତୋଳିବା ଆରମ୍ଭ ହୋଇଯିବ। କିନ୍ତୁ ଚାଷୀ ଭାଇମାନେ ସାଧାରଣତଃ ଧାନ କାଟିଲା ପରେ ପୋଟଳ ଚାଷ କରିଥାନ୍ତି ଏବଂ ଏହି ପୋଟଳ ସେମାନେ ଧାନ ଜମିରେ ଯେହେତୁ କରନ୍ତି, ବର୍ଷା ଦିନେ ବର୍ଷା ହୋଇଗଲା ପରେ ପୋଟଳ ଫସଲଟି ନଷ୍ଟ ହୋଇଯାଇଥାଏ। ତେଣୁ ଯଦି ଚାଷୀ ଭାଇମାନେ ଢିପ ଜାଗାରେ ବା ଯେଉଁ ଜାଗାରେ ପାଣି ଜମୁନଥିବ, ସେ ଜାଗାରେ ଏହି ଉନ୍ନତ କିସମକୁ ନେଇ ଲଗାଇବେ ଏବଂ ଏହାକୁ ଅକ୍ଟୋବର ମାସ ଠାରୁ ଜାନୁଆରୀ ମାସ ମଧ୍ୟରେ ଯଦି ଲଗା ସାରିଦେବେ, ତାହେଲେ ଏହି ପୋଟଳ ଖୁବ୍ ଶୀଘ୍ର ଫଳିବା ଆରମ୍ଭ ହୋଇଥାଏ। ଏବଂ ଯେତେବେଳେ କି ବଜାର ମୂଲ୍ୟ ପାଖାପାଖି 130ରୁ 150 ଟଙ୍କା ପର୍ଯ୍ୟନ୍ତ ଥାଏ, ସେତିକିବେଳେ ଏହି ପୋଟଳ ବଜାରରେ ଚାଷୀ ଭାଇମାନଙ୍କ ଦ୍ୱାରା ବିକ୍ରି ହୋଇବା ଆରମ୍ଭ ହୋଇଥାଏ। ଏହି ପୋଟଳକୁ ଆମର ଚେର, ଡଙ୍କ ଏବଂ ପଲିଥିନ୍ ମାଧ୍ୟମରେ ଡଙ୍କ ଖଣ୍ଡରୁ ଗଛ ତିଆରି କରି ଲଗାଯାଇପାରିବ। ଯେଉଁ ଚାଷୀ ଭାଇମାନେ ନିଜ ଜମିରେ ତଳେ ମଡ଼େଇ କରିଛନ୍ତି ଢିପ ଜାଗାରେ, ସେମାନେ ଚେର ଏବଂ ତା ସହିତ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ତାଲିମ ପ୍ରାପ୍ତ ହୋଇ ସେମାନେ ଡଙ୍କ ଖଣ୍ଡରୁ ଚେର ପଲିଥିନରେ ଚାରା ତିଆରି କରୁଛନ୍ତି। ତା ସହିତ ମଧ୍ୟ 1.5 ହାତ ପାଖାପାଖି 70ରୁ 80 ସେଣ୍ଟିମିଟର ଲମ୍ବ ବିଶିଷ୍ଟ ଡଙ୍କ ଖଣ୍ଡକୁ ସିଧାସଳଖ କଏଲ୍ ହିସାବରେ ସେମାନେ ଯଦି ଅକ୍ଟୋବର ମାସରେ, ଅକ୍ଟୋବରରୁ ନଭେମ୍ବର 15 ତାରିଖ ମଧ୍ୟରେ ଜମିରେ ସିଧାସଳଖ ପୋତି ଦିଅନ୍ତି, ତାହେଲେ ମଧ୍ୟ ଗଛ ଶତକଡ଼ା 100ରୁ 100 ଭାଗ ଗଛ ହୋଇପାରିବ। ଏବଂ ଶୀତ ଦିନ ଶୀତ ଅଧିକା ପଡ଼ିଗଲା ପରେ ଏହି ଡଙ୍କକୁ ସେମାନେ ସିଧାସଳଖ ଜମିରେ ନ ପୋତି ତାର ଛୋଟ ଛୋଟ 15ରୁ ପାଖାପାଖି 3 ଗଣ୍ଠି ବିଶିଷ୍ଟ ଏବଂ 10ରୁ 15 ସେଣ୍ଟିମିଟର ଲମ୍ବ ଡଙ୍କକୁ ସେମାନେ ରୁଟିଂ ହରମୋନ୍ ବ୍ୟବହାର କରି ଯଦି ପଲିଥିନ୍ ଭିତରେ ସେମାନେ ଚାରା ସୃଷ୍ଟି କରିବେ, ତାହାକୁ ମଧ୍ୟ ସେମାନେ ବ୍ୟବହାର କରିପାରିବେ। ଚାରା ଯଦି ଆମେ ପ୍ରସ୍ତୁତ କରିବାକୁ ଚାହିଁବା, ତାହେଲେ ଆମକୁ ଏହାର ଚେର ବା ଡଙ୍କ ଖଣ୍ଡରୁ 10ରୁ 15 ସେଣ୍ଟିମିଟର ବିଶିଷ୍ଟ ଡଙ୍କ ଖଣ୍ଡ କିମ୍ବା 70ରୁ 80 ସେଣ୍ଟିମିଟର ଲମ୍ବ ବିଶିଷ୍ଟ ଡଙ୍କ ଆମେ ଆକୁ ବ୍ୟବହାର କରିପାରିବା ଚାରା ହିସାବରେ। ଯଦି ଆମେ ଅକ୍ଟୋବର ମାସରୁ ନଭେମ୍ବର 15 ତାରିଖ ଭିତରେ ଲଗାଇବାକୁ ଚାହିଁବା, ତାହେଲେ ସିଧାସଳଖ 70ରୁ 80 ସେଣ୍ଟିମିଟର ଲମ୍ବ ବିଶିଷ୍ଟ ଡଙ୍କକୁ ଆଣି ସେଥିରେ ଆମେ ରୁଟିଂ ହରମୋନ୍ ଆପ୍ଲାଏ କରିକିରି ଆମେ ଯଦି ଜମିରେ ପୋତିଦେବା, ତାହେଲେ ଆମର ଏହାର ଗଛ ଆମେ ଚାଷ କରିପାରିବା। ତ ସ୍ଥାନୀୟ କିସମ ତୁଳନାରେ ବହୁତ ଶୀଘ୍ର ହୋଇଥାଏ। ସ୍ଥାନୀୟ କିସମ ସାଧାରଣତଃ ବହୁତ ମାଡ଼ିଲା ପରେ ପାଖାପାଖି 2 ମିଟର, 2.5 ମିଟର ପର୍ଯ୍ୟନ୍ତ ମାଡ଼ିଲା ପରେ ଫଳ କଷି ଧାରଣା ଆରମ୍ଭ ହୋଇଥାଏ। କିନ୍ତୁ ଏହି କିସମରେ ସାଧାରଣତଃ 2 ଫୁଟ ଡଙ୍କଟି 2 ଫୁଟ ଲମ୍ବର ହେଲା ବେଳକୁ ଏଥିରେ କଷି ଧାରଣ ହୋଇବା ଆରମ୍ଭ ହୋଇଥାଏ ଏବଂ ଏଇଥିପାଇଁ ଏହି ପୋଟଳଟି ବହୁତ ଶୀଘ୍ର ବଜାରରେ ପହଞ୍ଚି ପାରିଥାଏ, ଯାହା ପାଇଁ ଚାଷୀ ଭାଇ ଉଚ୍ଚ ମୂଲ୍ୟ ପାଇପାରିଥାନ୍ତି।
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ଆଗକୁ ତ ଜାରି ରହିବ, ହେଲେ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।
ଦିନର ତାପମାତ୍ରା ବୃଦ୍ଧି ପାଉଥିବା କାରଣରୁ ସବୁ ଚାଷୀ ଭାଇଙ୍କୁ ଅଂଶୁଘାତରୁ ସୁରକ୍ଷା ପାଇଁ ସୂଚନା ଦିଆଯାଉଛି କି ସେମାନେ ସକାଳୁ ଦିନର ତାପମାତ୍ରା ବଢ଼ିଲା ପୂର୍ବରୁ ଏବଂ ଉପରବେଳା ଦିନର ତାପମାତ୍ରା ହ୍ରାସ ପାଇଲା ପରେ ନିଜ କୃଷି କାର୍ଯ୍ୟ କରିବାକୁ କ୍ଷେତ୍ରକୁ ଯାଆନ୍ତୁ। ଆବଶ୍ୟକ ସ୍ଥଳେ ଯଦି ନିହାତି ଜରୁରୀ ଥାଏ, ତେବେ ନିଜ ସାଙ୍ଗରେ ଓଦା ଗାମୁଛା, ଛତା, ଚପଲ ଏବଂ ପାଣି ବୋତଲ ନେବା ଆବଶ୍ୟକ। କ୍ଷେତରେ କାମ କରୁଥିବା ପ୍ରାଣୀମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ। ପ୍ରାଣୀ ପାଳନ କରୁଥିବା କୃଷିଜୀବୀମାନେ ନିଜର ଗୃହପାଳିତ ପ୍ରାଣୀମାନଙ୍କୁ ଖରା ବଢ଼ିବା ପୂର୍ବରୁ ଘରକୁ ଫେରାଇ ଆଣିବା ଏବଂ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाएं, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଗୋପାଳନ ଏକ ଲାଭଜନକ ବ୍ୟବସାୟ। ଆମ ରାଜ୍ୟର ପ୍ରାୟ ଅଧିକାଂଶ ଲୋକ ଗୋପାଳନ କରିଥାନ୍ତି। ଗୋପାଳନରୁ ମୁଖ୍ୟତଃ ଦୁଗ୍ଧଜାତୀୟ ପଦାର୍ଥ ଦହି, ଛେନା, ରାବିଡ଼ି ଆଦି ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ବଜାରରେ ଏହାର ଚାହିଦା ଢେର ଅଧିକ। ତେବେ ଆସନ୍ତୁ ବ୍ୟବସାୟିକ ଗୋପାଳନ ବିଷୟରେ ବିସ୍ତୃତରେ ଜାଣିବା।
ବର୍ତ୍ତମାନ ଆମେ ଗୋଟେ ବିଷୟ ଚିନ୍ତା କରିବା ଯେ ୟାକୁ ରଖିବା ଫଳରେ ଆମର ଲାଭ କ'ଣ ହେବ ବା କ୍ଷତି କ'ଣ ହେବ। ତେଣୁ କାହିଁକି ଲୋକ ଗାଈ ରଖୁଛନ୍ତି, ସେଟା ଆବହମାନ କାଳରୁ ରଖିଛନ୍ତି। ଆଜିକାଲି ଫାର୍ମ ସବୁ ବଢ଼ିଗଲାଣି, କିନ୍ତୁ ଆଗରୁ ଗୋଟିକିଆ, ଦୁଇଟିକିଆ, ଚାରିଟିକିଆ ଗାଈ ଲୋକ ଗାଁ ଗହଳିରେ ରଖୁଥିଲେ। ତେଣୁ ଉନ୍ନତ ମାନର ଗାଈ ରଖିବା ସାଙ୍ଗେ ସାଙ୍ଗେ ଆମର ଉତ୍ପାଦନ ମଧ୍ୟ ବଢ଼ିଯାଇଛି। ଉତ୍ପାଦନ ବଢ଼ିବା ସାଙ୍ଗେ ସାଙ୍ଗେ ବଜାର ଚାହିଦା ମଧ୍ୟ ବଢ଼ିଯାଇଛି। ଲୋକମାନଙ୍କର ଅର୍ଥନୈତିକ ଉନ୍ନତି ବଢ଼ିବା ସାଙ୍ଗେ ସାଙ୍ଗେ ଲୋକମାନେ ଏଇ ଯେଉଁ ପ୍ରାଣୀଜ ପୁଷ୍ଟିସାର, କ୍ଷୀର, ଦହି, ଛେନା, ମିଠା, ୟା ପ୍ରତି ସେମାନଙ୍କର ଚାହିଦା ମଧ୍ୟ ବଜାରରେ ବଢ଼ିଯାଇଛି। ତେଣୁ ଆମେ ଯେଉଁ କ୍ଷୀର ଉତ୍ପାଦନ କରୁଛେ, ସେଥିରେ କିଛି ପଇସା ବ୍ୟୟ କରୁଛେ। କେଉଁ କେଉଁ ବାବଦରେ ଆମେ ପଇସା ବ୍ୟୟ କରୁଛେ, ପ୍ରଥମେ ସେଇଟା ହିସାବ କରିନେବା ଦରକାର। ପ୍ରଥମ ଜିନିଷ ହେଲା ଖାଦ୍ୟପେୟ, ଦ୍ୱିତୀୟ ଜିନିଷ ହେଲା ଔଷଧ, ତୃତୀୟ ଜିନିଷ ହେଲା ବୀମା, ଚତୁର୍ଥ ଜିନିଷ ହେଲା ଆମର ଯେଉଁ ଲେବର ବା ଯେଉଁ ଆମେ ମଜୁରୀ ଲଗାଉଛେ, ଆମ ନିଜ ମଜୁରୀ ହେଉ ବା ମଜୁରିଆ ଲଗେଇକି ତାକୁ ପଇସା ଦେବା, ଇଏ ସବୁଯାକ ମିଶିକିରି ଯେତିକି ଆମର ଖର୍ଚ୍ଚ ହୁଏ, ତାଠାରୁ ଯଦି କ୍ଷୀର ଆମେ ଅଧିକା ଦାମରେ ବିକିବା ତାହେଲେ ଆମର ଲାଭ ହେବ। ତେଣୁ ଆମେ ବର୍ତ୍ତମାନ ଗୋଟେ ଜିନିଷ ଦେଖିବା ଯେ କ୍ଷୀର ଗୋଟିଏ ଲିଟରଟିଏ ତିଆରି କରିବା ପାଇଁ ଆମକୁ କେତେ ଟଙ୍କା ଲାଗୁଛି ଏବଂ କେତେ ଟଙ୍କାରେ ବିକିଲେ ଆମକୁ ଅଧିକା ଲାଭ ହେବ। ଆମର ଏଇ ଯେଉଁ ଫାର୍ମ ଅଛି, ଆମେ ଏଠି ପ୍ରାୟ ସରକାରୀ ରେଟ୍ରେ ଗାଈ କ୍ଷୀର ପିଛା 21 ଟଙ୍କା ଏବଂ ମଇଁଷି କ୍ଷୀର ଲିଟର ପିଛା ଆମେ 23 ଟଙ୍କା ଲେଖାଏଁ ବିକ୍ରୟ କରୁ। କିନ୍ତୁ କିଛି ଲୋକ ଅଛନ୍ତି, ସେମାନେ ଛେନା ତିଆରି କରି ମଧ୍ୟ ବ୍ୟବହାର କରୁଛନ୍ତି। ଯଥା ଆମର ନିଆଳି, କଣ୍ଟାପଡ଼ା, ବାଲିକୁଦା, ମାଛଗାଁ ଏ ଅଞ୍ଚଳରେ କ୍ଷୀର ଉତ୍ପାଦନ ଯେହେତୁ ଖୁବ୍ ବେଶୀ, ଲୋକମାନେ ପନିର ତିଆରି କରୁଛନ୍ତି ଏବଂ ପନିର ତିଆରି କରି ମଧ୍ୟ ତାକୁ ମାର୍କେଟରେ ବିକ୍ରି କରୁଛନ୍ତି। କିଛି ଲୋକ ଛେନା, ମିଠା, ରାବିଡ଼ି, ଦହି, ଖୁଆ, ଆଇସ୍କ୍ରିମ୍, ବିଭିନ୍ନ ଭ୍ୟାଲ୍ୟୁ ଆଡ଼େଡ଼ ପ୍ରଡ଼କ୍ଟ ତିଆରି କରିକି ତାକୁ ମଧ୍ୟ ମାର୍କେଟରେ ବ୍ୟବହାର କରୁଛନ୍ତି। ବଡ଼ ବଡ଼ କମ୍ପାନୀ ମାନେ ଆପଣ ଶୁଣୁଥିବେ, ଆନନ୍ଦ ମିଲ୍କ ୟୁନିୟନ୍ ଲିମିଟେଡ଼ ହେଲା କି ନେସ୍ଲେ ହେଲା, ସେମାନେ ଅମୁଲ ପାଉଡ଼ର କରି ମଧ୍ୟ ମାର୍କେଟରେ ବିକୁଛନ୍ତି। ଯେ ଆମେ ଯେଉଁ ଗାଈଠୁ ଯେଉଁ ଗୋବର ପାଉଛେ, ସେ ଗୋବରକୁ ଆମେ ଯେତେବେଳେ ପକାଉଛେ, ଏତେ ସୁନ୍ଦର ଘାସ ଯେଉଁ ଉଠୁଛି ଏବଂ ସେ ଗୋବର ମାଧ୍ୟମରେ ଉଠୁଛି, ଆମକୁ କିଛି ଫର୍ଟିଲାଇଜର ଦରକାର ହେଉନି। ଗାଈର ଗୋଟିଏ ଜିନିଷ ମନେ ରଖନ୍ତୁ, ଗାଈ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ମୃତ୍ୟୁ ପରେ ମଧ୍ୟ ଆମକୁ ପଇସା ଦେଇ ଆସୁଛି। ତା ଚମଡ଼ା ହେଉ, ତା ଶିଙ୍ଗ ହେଉ, ତା ହାଡ଼ ହେଉ, ତା ଗୋବର ହେଉ, ତା ପରିସ୍ରା ହେଉ, ସବୁଥିରୁ ଆମେ ପଇସା ପାଉଛେ। ଗାଈର ପରିସ୍ରାରେ ସାଧାରଣତଃ ଶତକଡ଼ା 60 ଭାଗ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ଥାଏ, ଯାହାକୁ ଆମେ ୟୁରିଆ ସାର ବୋଲି ମାର୍କେଟରୁ କିଣେ। ଏବଂ ଗାଈର ଯେଉଁ ଗୋବର ବାହାରୁଛି, ତା ଦେହରେ ଶତକଡ଼ା 30 ଭାଗ ନାଇଟ୍ରୋଜେନ୍ ଥାଏ, ଯେଉଁଟାକି ଆମେ ସେଇ ୟୁରିଆ ସାରରୁ ପାଉ। ଏବଂ ଶତକଡ଼ା 10 ଭାଗ ନାଇଟ୍ରୋଜେନ୍ ଆମର କ୍ଷୀରରେ ବାହାରେ, ଯେଉଁ ନାଇଟ୍ରୋଜେନ୍ଟା କି ପୁଷ୍ଟିସାର ମାଧ୍ୟମରେ କ୍ଷୀରରେ କେଜିନ୍ ଭାବରେ ରହିଥାଏ। ଦ୍ୱିତୀୟ କଥା ହେଲା, ଗାଈ କ୍ଷୀର ବର୍ତ୍ତମାନ ମାର୍କେଟରେ ବିକ୍ରି କରିବା ପାଇଁ ପ୍ରାୟ କୌଣସି ସମସ୍ୟା ନାହିଁ। ଯଦି ଆମେ ଦେଖିବା, ସ୍ଥାନୀୟ ମାର୍କେଟରେ ବିକ୍ରି ହୋଇପାରୁନି, ଫେଡେରେସନ୍ ହେଲାଣି, ଓଡ଼ିଶା ମିଲ୍କ ଫେଡେରେସନ୍ ହେଲା, ଆଗରୁ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ବିକ୍ରି କରୁଥିଲା, ବର୍ତ୍ତମାନ ପ୍ରାଇଭେଟ୍ ଡାଇରୀ ମଧ୍ୟ ଆସିଲେଣି। ତେଣୁ ବିକ୍ରୟ କରିବା କଷ୍ଟ ସାପେକ୍ଷ ନୁହେଁ ଏବଂ କୋଅପରେଟିଭ୍ ମାଧ୍ୟମରେ ବିକିଲେ ଆମେ ଦୁଇ ପଇସା ଅଧିକା ପାଇପାରିବା। ଆକୁ ଛାଡ଼ିଦେଲେ ଆମେ ଯେଉଁ ୟୁରିଆ କଥା କହିଲି, ନାଇଟ୍ରୋଜେନ୍ କଥା କହିଲି, ଆମର ଯେଉଁ ପରିସ୍ରା ବାହାରୁଛି, ଝାଡ଼ା ବାହାରୁଛି, ମଇଳା ବାହାରୁଛି, ଗାଈ ଖାଇକି ଯେଉଁ ପକାଇ ଦେଉଛି, ଗୋବର ଦେହରେ ମିଶି ଯାଉଛି ଯେଉଁ କୁଟା, ନଡ଼ା, ଘାସ, ପାଳ, ଏଇସବୁ ଯାବତୀୟ ଜିନିଷ, ତାକୁ ଯଦି ଆମେ ଗୋଟିଏ ଜାଗାରେ ରଖି କମ୍ପୋଷ୍ଟ କରିବା ବା ପଚେଇ ଦେବା, ସେ ସମ୍ପୂର୍ଣ୍ଣ ଭାବେ ସଢ଼ିଯିବ। ତାକୁ ନେଇ ଯଦି ଆମେ ବିଲରେ ବ୍ୟବହାର କରିବା, ଯଥେଷ୍ଟ ଉର୍ବର ରହିବ, ପ୍ରଡ଼କ୍ସନ୍ ହେବ, ଉତ୍ପାଦନ ରହିବ। ଧାନ କରନ୍ତୁ, ମକା କରନ୍ତୁ, ଘାସ କରନ୍ତୁ, ଉତ୍ପାଦନ ହେବ। ଏବଂ ଯେଉଁ ମାଟିର ଯେଉଁ ଫର୍ଟିଲିଟି ବା ଉର୍ବରତା ବୋଲି ଆମେ କହୁଛେ, ଏ ଉର୍ବରତାଟା ଏ ଯେଉଁ ଆମ କେମିକାଲ ଫର୍ଟିଲାଇଜର ବା ଯେଉଁ ରାସାୟନିକ ସାର ଦ୍ୱାରା ନଷ୍ଟ ହୋଇଯାଏ। ବାରମ୍ବାର ରାସାୟନିକ ସାର ପ୍ରୟୋଗ କଲା ପରେ ଆପଣ ଦେଖିବେ, ସେ ମାଟିକି ପଶାଏ ମାଗିଲେ ଧୂଳି ଭଳିଆ ବାହାରୁଥିବ।
ସେ ଜମିରେ ଆପଣ ଯାହା ଲଗାଇବେ କିଛି ହେବନି। କିନ୍ତୁ ଗୋବର ଖତ ପ୍ରଡ୍ୟୁସ୍ କରିବା ଫଳରେ ଆପଣ ଯେତେବେଳେ ଗୋବର ଖତ ଏବଂ କମ୍ପୋଷ୍ଟ ତାକୁ ନେଇକି ବିଲରେ ପକାଇବେ, ଶରୀର ମାଟିର ଉର୍ବରତାର କୌଣସି କ୍ଷୟ ଘଟିବ ନାହିଁ। ଇଏ ମାଟି ଆର ବର୍ଷକୁ, ତା ଆର ବର୍ଷକୁ, ତା ଆର ବର୍ଷକୁ ଜୀବନ୍ତ ମାଟି ଭଳିଆ ଥିବ। ତା ଭିତରେ ବିଭିନ୍ନ ପ୍ରକାର ଜୀବାଣୁ ଥିବେ, ବିଭିନ୍ନ ପ୍ରକାର ଜିଆ ଥିବେ, ବିଭିନ୍ନ ପ୍ରକାର ଜୈବିକ ଜିନିଷ ଥିବେ, ଯେଉଁମାନେ ମାଟିକି ସାହାଯ୍ୟ କରିବେ ବଢ଼ିବା ପାଇଁ। ତେଣୁ ଇଏ ହେଲା ପ୍ରାକୃତିକ ଜିନିଷ। ତେଣୁ ଆମର ଯେଉଁ ପରିବେଶ ରହିଛି, ଏ ପରିବେଶରେ ଗାଈର ଗୋଟିଏ ରୋଲ୍ ରହିଛି, ଯେଉଁ ରୋଲ୍ ହେଲା କେବଳ ଆପଣ ଖାଦ୍ୟ ଦେଉନି ଆମକୁ, ଆମକୁ ପ୍ରକାରାନ୍ତରେ ଇଏ ଭୂମିରେ ଯେତେ ପ୍ରକାର ଜୈବିକ ଜିନିଷ ଉତ୍ପାଦନ ହେଉଛି, ଯେତେ ପ୍ରକାର ଏଗ୍ରିକଲଚର ବା କୃଷିଜନିତ, ହର୍ଟିକଲଚର ଜନିତ, ପରିବା ଜନିତ, ପୁଷ୍ଟିସାର ଏବଂ ଆମର ଫଳ, ପନିପରିବା, ଫଳ, ଏସବୁ ଏ ବର୍ତ୍ତମାନ ଫୁଲ ଚାଷରେ ବି ବହୁତ ଗୋବର ଏବଂ ଅନ୍ୟାନ୍ୟ ଖତ ବ୍ୟବହାର ହେଲାଣି। ଯେ ଆମେ ଯେଉଁ ଗୋବର ପାଉଛେ, ମୂତ ପାଉଛେ, ତାକୁ ଯଦି ଠିକ୍ ଭାବରେ ବ୍ୟବହାର କରିବା ଏବଂ ଗାଈ ପାଖରୁ ଯେଉଁ କ୍ଷୀର ପାଉଛେ ତାକୁ ଠିକ୍ ଭାବରେ ମାର୍କେଟରେ ବିପଣନ କରିବା, କିମ୍ବା ତାକୁ ଯଦି ଆମ ପାଖରେ ସମୟ ସାପେକ୍ଷ ଅଛି ତା'ର ଡେରିଭେଟିଭ୍ ପ୍ରଡ଼କ୍ଟ ବା ଆମେ ଯାହାକୁ କହୁଛେ ବିଭିନ୍ନ ପ୍ରକାର ତା ଦେହରୁ ଉତ୍ପାଦ୍ୟ, ତାକୁ ଯଦି ତିଆରି କରି ବିକିବା ତାହେଲେ ଆମର ଯଥେଷ୍ଟ ଲାଭ ହେବ। ତେଣୁ ବେପାର ପାଇଁକି ବଜାର ଦରକାର। ଆମ ପାଖରେ ବଜାର ଅଛି। ଆମ ପାଖରେ ଯଦି ନିଶ୍ଚିତ ଭାବରେ କ୍ଷୀର ଏବଂ କ୍ଷୀର ଜାତୀୟ ପ୍ରଡ଼କ୍ଟ ବଢ଼ିବ, ତାହେଲେ ନିଶ୍ଚିତ ଭାବରେ ଆମେ ବିପଣନ କରିପାରିବା ଏବଂ ଚାଷୀ ଭାଇମାନେ ଲାଭବାନ ହେବେ।
ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। ଛପର ପାଇଁ ନଡ଼ା ଅଧିକ ବାହାରେ, ସହଜ ସୁଲଭ ଚାଷ କୌଶଳ ଏଥିରେ। ଘରେ ବସି ଲାଭ ନାହିଁ ରବି ଋତୁରେ, ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ। 1 ଏକର ଜମି ପାଇଁ 2 କିଲୋ ବିହନ, ଶ୍ରୀ ପ୍ରଣାଳୀର ଇଏ ବୈଜ୍ଞାନିକ ନିୟମ। ରାସାୟନିକ ସାର ଠାରୁ ଦୂରେଇ ରଖିବ, ଦ୍ୱିପତ୍ରିଆ ତଳି ହେଲେ ତାକୁ ରୋଇଦବ। କମ ପାଣି ଏଥିରେ ହୁଏ ଦରକାର, ହାଲକା ହୁଏ ମାଟି, ପିଲ ଦିଏ ପ୍ରଚୁର। ବେଶୀ ଲାଭବାନ ହେବେ ଚାଷୀ ଏଥିରେ, ଆଉ ଲାଭ ନାହିଁ ରବି ଋତୁରେ, ଧାନ ଚାଷ କରିବାଟି ଶ୍ରୀ ପ୍ରଣାଳୀରେ।
ଦର୍ଶକ ବନ୍ଧୁ, ସବୁଥର ପରି ଏଥର ମଧ୍ୟ ପ୍ରତି ଶୁକ୍ରବାର ସନ୍ଧ୍ୟା 6ଟାରେ ପ୍ରସାରିତ ହେବ ଫୋନ୍ ଇନ୍ କାର୍ଯ୍ୟକ୍ରମ। ଏଥର ବିଷୟବସ୍ତୁଟି କହି ରଖୁଛି, ନଡ଼ିଆ ଫସଲ ଚାଷ। ଏହି ବିଷୟ ସମ୍ବନ୍ଧରେ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଅଛି, ଆମକୁ ଫୋନ୍ ଯୋଗେ ସିଧାସଳଖ ଜଣାଇ ପାରିବେ। ଆମକୁ ଫୋନ୍ କରିବା ପାଇଁ ନମ୍ବର ଦୁଇଟି ରହିଛି, 06742300138, ଯାହାକି ଦେୟଯୁକ୍ତ ଅଟେ। ଆମର ଦେୟମୁକ୍ତ ନମ୍ବରଟି ହେଉଛି 18003456742। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ତ ଏଇଠି ରଖିବା, ହେଲେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଗୋଟିଏ କଥା କହି ରଖୁଛି। ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି, ସେଥିପାଇଁ ଆମକୁ ଚିଠି ଲେଖନ୍ତୁ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମର ଇମେଲ୍ ID ହେଉଛି kdbbsr@hotmail.com।